ରଣପୁର ବ୍ଲକ ଚମ୍ପପେଡ଼ି ପଞ୍ଚାୟତ ବାରଙ୍ଗଗାଡ଼ିଆ ଗ୍ରାମର ଜଣେ ଗରିବ ଅସହାୟ ମଣିଷ ଜଗନ୍ନାଥ ବରାଡ଼, ବୟସ 31 ହୋଇଥିବା ବେଳେ ଏହି ବ୍ୟକ୍ତି ତାଙ୍କ ବାପାଙ୍କ ଅସ୍ଥି ନେଇ ଯାଉଥିବା ବେଳେ ଅଚାନକ ତାଙ୍କର ମୁଣ୍ଡ ବୁଲାଇ ହୋଇଯାଇଥିଲା, ଯାହାଫଳରେ ସେ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲକୁ ନେଇଯାଇଥିଲେ। ମେଡିକାଲରେ ଡାକ୍ତର କହିଥିଲେ ଜଗନ୍ନାଥଙ୍କର ଦୁଇ ଗୋଡ଼ ରକ୍ତ ସଞ୍ଚାଳନ କରୁନି, ଅପରେସନ କରିବାକୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ତାଙ୍କ ପରିବାର ଲୋକଙ୍କ ପାଖରେ ଅର୍ଥ ନଥିବାରୁ ମେଡିକାଲରୁ ଫେରାଇ ଆଣିଥିଲେ। ସେବେଠୁ ଦୀର୍ଘ ଦେଢ଼ ବର୍ଷ ହେବ ଅର୍ଥ ଅଭାବ ଯୋଗୁଁ ଚିକିତ୍ସା ନ କରିପାରି ସେ ଘରେ ପଡ଼ି ରହିଛନ୍ତି।
ବରାଳ ବାପାଙ୍କ ଅସ୍ଥି ଆଣିଲା ବେଳକୁ ପୋଖରୀକି ପୁଅ ଗଡ଼ି ପଡ଼ିଲା। ଆଉ ପଇସା ପତ୍ର ନହେବାରୁ ମୋ ପୁଅକୁ ମୁଁ ଆଉ ଡାକ୍ତରଖାନା ନେଇପାରୁନି। ସେମିତି ଯାଇଥିଲା, ଆଉ ସେଇଠୁ ପୁଅ ଆସିକି ଘରେ ବସିଛି। କୁଆଡ଼େ ମୋର ପଇସାର ଅର୍ଥ ନାହିଁ, ସେ ଯୋଗୁଁ ନେଇପାରୁନି। ମୋ ଗାଁ ଭାଇମାନେ ସାହାଯ୍ୟ କରିବାରୁ ତେଣୁକରି।
କୌଣସି ପ୍ରକାର ସରକାରୀ ଅଧିକାରୀ ଆପଣଙ୍କ ପାଖରେ ପହଞ୍ଚି କେହି ବି ଆସିନାହାନ୍ତି?
ନାଇଁ ନା, କେହି ନାହିଁ। ନାଇଁ।
ଆଉ କେମିତି କ'ଣ ଏବେ ଚିକିତ୍ସା ଏବେ ହେଇପାରୁନି? ପଇସା ଅର୍ଥ ଅଭାବରୁ?
ହଁ।
କୁଆଡ଼େ ଯାଇଥିଲେ ନା ନେଇକି କୁଆଡ଼େ ଯାଇଥିଲେ ନା?
ସହର ଯାଇଥିଲୁ।
ଏହି ପରିବାରରେ ରହୁଛନ୍ତି ତିନି ପ୍ରାଣୀ, ମା ଓ ଭଉଣୀ ମିଶି ରୁହନ୍ତି। ସେ ଜଣେ ଶିକ୍ଷକ ଅଟନ୍ତି ଓ ତା ସହ ଭଲ ପ୍ରବଚନ ମଧ୍ୟ ଦେଇଥାନ୍ତି। ସେ ସଂସ୍କୃତରେ ଏମଫିଲ୍ କରିଛନ୍ତି। ସେ ପିଲାମାନଙ୍କୁ ଟ୍ୟୁସନ୍ କରିବା ସହ ପ୍ରବଚନ ଦେଇ ପରିବାରକୁ ସେହି ଅର୍ଥରେ ପୋଷଣ କରି ଆସୁଥିଲେ। ତେବେ ତାହା ଏବେ କରିପାରୁନାହାନ୍ତି।
ମୋ ବାପାଙ୍କର ଏକ୍ସପାୟାର୍ଡ଼ ପରେ ମୁଁ ଯେତେବେଳେ ବାପାଙ୍କ ଅସ୍ଥି ଧରିକି ଆସିଥିଲି, ସେ ସମୟରେ ମୋର ମୁଣ୍ଡ ବିନ୍ଧା ହେଲା। ବିନ୍ଧା ହେବା ପରେ ମୁଁ ପୋଖରୀ ହୁଡ଼ାରୁ ପଡ଼ିଗଲି। ପୁଣି ଅଣ୍ଟା ମୋର ମାଡ଼ ହେଇଯାଇଥିଲା। ମାଡ଼ ହେଲା ପରେ ମୁଁ ଗୋଟେ କିମ୍ସ ହସ୍ପିଟାଲ ଯାଇଥିଲି। କିମ୍ସ ହସ୍ପିଟାଲରେ ସମ ହସ୍ପିଟାଲ ଗଲି ଏବଂ ମୋତେ MRI, ବିଭିନ୍ନ CT scan, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଗଲା। କିନ୍ତୁ ମେଡ଼ିସିନ ପତ୍ର ଖାଇ ମଧ୍ୟ ମୋର କିଛି ଆଶୁ ଆରୋଗ୍ୟ ହେଇପାରିଲାନି। ପରେ ବର୍ତ୍ତମାନ ଗୃହରେ ମୁଁ ଅବସ୍ଥାପନ କରୁଛି। କିନ୍ତୁ ଯଦି ସରକାରୀ ସ୍ତରରେ ହେଉ ବା କୌଣସି ପ୍ରଧାନ ବ୍ୟକ୍ତିଙ୍କ ସାହାଯ୍ୟରେ ହେଉ, ଯଦି ମୋର ଶରୀର ରୋଗ ଆରୋଗ୍ୟ କରନ୍ତି, ତାହେଲେ ମୁଁ ଖୁବ୍ ଖୁସି ହୁଅନ୍ତି।
ଏନେଇ ସେ କହିଛନ୍ତି, ଯଦି କୌଣସି ସଂଗଠନ ବା ସରକାରୀ ସହାୟତା ମିଳନ୍ତା ହୁଏତ ସେ ଭଲ ହୋଇପାରିବେ ବୋଲି କହିଛନ୍ତି।
ସେ ବର୍ତ୍ତମାନ ଏବେ ବର୍ଷେ ଦେଢ଼ ବର୍ଷ ହେଲା, ସେ ଆଗରୁ ଠିକ୍ଠାକ୍ ଥିଲା, ବର୍ଷେ ଦେଢ଼ ବର୍ଷ ହେଲା ତାଙ୍କ ମାନେ ସ୍ନାୟୁକୋଷ ଠିକ୍ଠାକ୍ ଚାଲୁନି। ପ୍ଲସ୍ ତାଙ୍କର D1 D3 କ'ଣ ବାହାରିଛି ଆମର ଡିଜିଜ୍। ସେ ସମ୍ ହସ୍ପିଟାଲ ପ୍ଲସ୍ କିମ୍ସ ହସ୍ପିଟାଲ ଯାଇଥିଲେ। ତାଙ୍କ ପାଖରେ ଯାହା ଅର୍ଥ ଥିଲା, ସେ କିଛି ଅର୍ଥ ଉପାର୍ଜନ କରି ରଖିଥିଲେ, ସେ ସେଥିରେ ଚିକିତ୍ସା ହେଲେ। ପ୍ଲସ୍ ସେମାନେ ସେ ବହୁତ ଚେଷ୍ଟା କରନ୍ତି, ପ୍ରାଇଭେଟ୍ କଲେଜ ଟ୍ୟୁସନ୍ ଫ୍ୟୁସନ୍ କରିକି ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ବର୍ତ୍ତମାନ ଆଉ ତାଙ୍କ ପାଖରେ ପଇସା ନାହିଁ, ଅର୍ଥ ବାଧକ ସାଜିଛି। ତେଣୁକରି ଯଦି ସରକାରଙ୍କର କୌଣସି ଅବଦାନ ମିଳନ୍ତା, ତାହେଲେ ସେ ଆଜି ଚିକିତ୍ସା ସଫଳ ହୋଇପାରନ୍ତେ। ତେଣୁକରି ସରକାରଙ୍କର ଦୃଷ୍ଟିଗୋଚର କରିବା ପାଇଁ ଆମେ ବିଭିନ୍ନ ସଂସ୍ଥା, ବିଭିନ୍ନ ମିଡ଼ିଆଙ୍କୁ ଡାକି ତାଙ୍କୁ ଲୋକଲୋଚନକୁ ଆଣିଛୁ। ଆଉ ସରକାର ଆ ପାଇଁ ଟିକେ ଯଦି ଧ୍ୟାନ ଦିଅନ୍ତେ, ତାହେଲେ ସେ ଚିକିତ୍ସାରେ ଉନ୍ନତି ହୁଅନ୍ତା।
ଏହା ସହ ଗ୍ରାମବାସୀ ମଧ୍ୟ ସରକାରଙ୍କୁ ତାଙ୍କ ଆରୋଗ୍ୟ କାମନା ପାଇଁ ଆକୁଳ ନିବେଦନ କରିଛନ୍ତି। ରଣପୁରରୁ ଶ୍ରୀନିବାସ ବେହେରାଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।